Jagannath, welcome back to our channel Odia Vlogs by SN। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି ଆଉ ଭାଦ୍ରବ ମାସର ମା ମଙ୍ଗଳାଙ୍କର ଖୁଦୁରୁକୁଣୀ ପୂଜା। ଆଉ ଆମେ ଦୁଇ ଜଣ ସକାଳୁ ସକାଳୁ ଉଠିକି ଆସିଯାଇଛୁ ମାଆଙ୍କର ପୂଜା କରିବା ପାଇଁ, ଆମ ଘରକୁ ଆସିଯାଇଛୁ। ଆଉ ସିଏ ତ ଟିଫିନ୍ ଖାଇକି ଟିକେ ରେଷ୍ଟ କରୁଛନ୍ତି, ମୁଁ ଆସିଯାଇଛି ମାଆଙ୍କର ପୂଜା କରିବା ପାଇଁ। ଆଉ ମାଆଙ୍କୁ ବଢ଼ିଆ ସେ ସଜେଇ ଦେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ଦେଖିବା ମାଆଙ୍କୁ। ଏଇଠି ରହିଲେ ମା ମଙ୍ଗଳା। ବହୁତ ସାରା ଫୁଲ ବୋଉ ମନ୍ଦାର ଫୁଲ ତୋଳିକି ଦେଇ ଦେଇଥିଲେ, ତ ସେଇଟାକୁ ମାଳ କରିକି ସଜେଇ ଦେଇଛି। ଆଉ ଏଇଠି ଝୋଟି ଦେଇ ଦେଇଛି, ଜୟ ମା ମଙ୍ଗଳା ଲେଖିଛି। ଆଉ ଦୀପ, ଧୂପ, ଭୋଗ ଆଉ ଫୁଲ, ଏଇଠି ପୂଜା ସାମାନ ସବୁ ଅଛି। ତ ପୂଜା କରିସାରିଲା ପରେ ମିଶୁଛି ଆପଣମାନଙ୍କ ସହିତ। ତ ପୂଜା ସବୁ ସରେଇକି ଆମେ ପଳେଇଥିଲୁ ଫଟୋଗ୍ରାଫର ପାଇଁ ଆଉ ବଳକା ଫଟୋ ସବୁ ସିଲେକ୍ସନ୍ କରିବା ପାଇଁ। ତାପରେ ଆସିକି ଲଞ୍ଚ କଲେ, ତାପରେ ଆମେ ବାହାରି ଗଲୁ। କୁଆଡ଼େ ବାହାରିଲୁ?
ମା ସିଦ୍ଧ ଭୈରବୀ ମନ୍ଦିର।
ତ
ହେଲେ ଖାଇସାରିଲା ପରେ ଦେଖିଲୁ ବର୍ଷା ହଉଥିଲା। ଏବେ ଟିକେ ବର୍ଷା ଛାଡ଼ିଲା, ଟିକେ ଟିକେ ବର୍ଷା ହଉଛି, ଝିପ୍ ଝିପ୍ ବର୍ଷା ଲଗେଇଛି। ଏ ବ୍ରହ୍ମପୁର ପାଖରେ ଯୋଉ ସିଦ୍ଧ ଭୈରବୀ ମନ୍ଦିର ଅଛି,
ବ୍ରହ୍ମପୁରଠୁ ପାଖାପାଖି 13-14 ଏମିତି।
1500 ଟାଉନରୁ 15-16 କିଲୋମିଟର, NH 16ରୁ ଜଷ୍ଟ ଭିତରକୁ।
ହଁ,
ଆଉ
ତ ବାହାରୁଛୁ ଏବେ, ଖା ପିଆ ସରିଲେ ତ ବାହାରୁଛୁ, ଦେଖିବା।
ତ ଏବେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଆଉ ଏଠି ଭୋଗ କିଣା ଚଲେଇଛନ୍ତି। ଦର୍ଶନ ଟିକେଟ୍ ନା ନଡ଼ିଆ ଟିକେଟ୍? ଦର୍ଶନ ଟିକେଟ୍ ତିନିଟା ଦେ। ତ ଏବେ ପହଞ୍ଚି ସାରିଛୁ ଭୈରବୀ ମନ୍ଦିର। ପୂଜାର କିଣି ସାରିଲୁ। ସେଇଠି ଏଣ୍ଟ୍ରି ଟିକେଟ୍ ପ୍ରବେଶ ମାନେ ଜଣକୁ 2 ଟଙ୍କା ଲେଖେ ହିସାବରେ ଆମେ 3 ଜଣ ଆସିଛୁ, ଆଙ୍କ ବୋଉ ଆଉ ଆମେ 2 ଜଣ, ସେଇ ହିସାବରେ 6 ଟଙ୍କା। ଆଉ ଦର୍ଶନ ପାଖେ ବହୁତ ଦିନ ହେଲାଣି ଭୈରବୀ ମନ୍ଦିର ଆସିନଥିଲୁ, ଏବେ ପାଖାପାଖି 10-12 ବର୍ଷ ହେଇଗଲାଣି ଆସିବାର।
ମୁଁ ଏବେ 2-3 ବର୍ଷ ତଳେ ଆସିଥିଲି। ଆଉ
ହଁ।
ଦୀପ ଭିତରେ ଲଗାଉନି, ଏଠି ବାହାରେ।
ହଁ,
ଦୀପ ଏଠି ବାହାରେ ହିଁ ଲଗେଇବାକୁ।
ଲଗେଇଦବ କ'ଣ? ଦୀପ ଷ୍ଟାଣ୍ଡରେ ଲଗାନ୍ତି। ତ ମନ୍ଦିର ଭିତରେ ଦୀପ ଲଗେଇବାର ସେମିତି କିଛି ସିଷ୍ଟମ୍ ନାହିଁ, ବାକି ଏଇଠି ଦୀପ ଲଗେଇଦେବେ। ଆଉ ଦୀପ ଅଛି।
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଶରଣାଗतं ଦୀନାର୍ତ୍ତं ପରିତ୍ରାଣं ପରାୟଣେ।
ତ ଏଇ ଗେଟ୍ଟା ତ ଏଇଟା ହେଉଛି ମା ଭୈରବୀଙ୍କର ମନ୍ଦିର, ମା ଭୈରବୀ ମନ୍ଦିର। ବାକି ଏଇ ଯେଉଁ ପଛରେ ଯେଉଁ ବଡ଼ ମନ୍ଦିର ଦେଖାଯାଉଛି, ସେଇଟା ଜଗନ୍ନାଥଙ୍କ ମନ୍ଦିର। ଏଠି ମା ଭୈରବୀ ଅଛନ୍ତି। ଜଗନ୍ନାଥଙ୍କ ପଛପଟ ମନ୍ଦିରଟା ହେଉଛି ମା ଭୈରବୀଙ୍କ ମନ୍ଦିର। ତ ମନ୍ଦିର ଆସିଥିଲୁ ଭୈରବୀ ମନ୍ଦିର, ଆଉ କିଛି ସବସ୍କ୍ରାଇବର ଆମର ନୂଆ ନୂଆ ବ୍ଲଗ୍ରେ ନୂଆ ନୂଆ ସବସ୍କ୍ରାଇବର ମିଟ୍ ହେଇଗଲେ ଆମ ଭୈରବୀ ମନ୍ଦିର ପାଖରେ। ହ୍ୟାଲୋ। ତ ଫାର୍ଷ୍ଟ ଟାଇମ୍ ଆମେ ଆସିବାର ସିଦ୍ଧ ଭୈରବୀ ମିଶିକିରି, ଆଉ ଏଠି ତ ବହୁତ ଭଲ ଲାଗୁଛି। ମାନେ କ'ଣ ବର୍ଷା ପାଗକୁ ମନ୍ଦିର ବୁଲିକିରି ଦର୍ଶନ କରିବାରେ ସବୁ 108 ଦେବାଦେବୀ ଏଇଠି ଅଛନ୍ତି। ଆଉ ଶ୍ରୀ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ଏଇଠି ଅଛନ୍ତି। ଏ ମନ୍ଦିର ବଡ଼ ମନ୍ଦିର ହେଇଛି। ଆଉ ଆଗରେ ଜଗନ୍ନାଥଙ୍କ ପଛରେ ମା ଭୈରବୀଙ୍କ ମନ୍ଦିର, ତାଙ୍କକୁ ଲାଗିକି ଜଗନ୍ନାଥଙ୍କ ମନ୍ଦିର। ଆଉ ଜଗନ୍ନାଥଙ୍କ ମନ୍ଦିର ଫ୍ରଣ୍ଟରେ 108 ପ୍ରକାର ଦେବାଦେବୀ ଅଛନ୍ତି। ସବୁ ମନ୍ଦିର ସବୁ ଗୋଟେ ଗୋଟେ ତିଆରି ହେଇଛି। ଆଉ ଜଗନ୍ନାଥଙ୍କ ଅରୁଣ ସ୍ତମ୍ଭ।
ମା ସିଦ୍ଧ ଭୈରବୀଙ୍କର ପୀଠରେ ଆମ ଭାରତର କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତ ଦେବାଦେବୀଙ୍କୁ ଗୋଟିଏ ଜାଗାରେ 108ଟି ଛୋଟ ଛୋଟ ମନ୍ଦିର କରି ସ୍ଥାପିତ କରାଯାଇଛି, ଯେଉଁଥିରେ 12ଟି ଜ୍ୟୋତିର୍ଲିଙ୍ଗ, ମା ବୈଷ୍ଣୋଦେବୀ, ଦଶ ଅବତାର, ନବଗ୍ରହ ଏବଂ ଅନ୍ୟାନ୍ୟ ଦେବାଦେବୀ ସବୁ ଅଛନ୍ତି। ତ ଆସନ୍ତୁ ଦର୍ଶନ କରିବା ଗୋଟି ଗୋଟି କରି ସବୁ ମନ୍ଦିର।
ମାଙ୍କର ଦର୍ଶନ ବହୁତ ବଢ଼ିଆ ଭାବରେ କରିକି ଆସିଲୁ। ଆଉ ବର୍ଷା ତ ଟିକେ ଅସୁବିଧା କଲା, ବାକି ଏତେଟା ଅସୁବିଧା କଲାନି, ବହୁତ ବଢ଼ିଆ ସେ ଦର୍ଶନ କଲୁ। ଦର୍ଶନ କରିବାର ଖୁସି, ତା ସହିତ ନୂଆ ନୂଆ ଯେହେତୁ ଆମେ ବ୍ଲଗ୍ କରୁଛୁ, ସବସ୍କ୍ରାଇବ୍ ମାନଙ୍କ ସହିତ ମିଶିଲେ ବହୁତ ଖୁସି ଲାଗୁଛି। ଆଜି ଆମର ଫାଷ୍ଟ
ହେଲେ ବ୍ରହ୍ମପୁରର ଏକା ସବସ୍କ୍ରାଇବର ଜଣେ ମାନେ କ'ଣ ସେ ଦେଖାଗଲେ, ତାଙ୍କେ ଏକା ଆସିକି ଫାଷ୍ଟ କହିଲେ ଆପଣ ଓଡ଼ିଆ ବ୍ଲଗ୍ସ ବାଇ SN ନା?
ହଁ, ହଁ, ସେ ଡାକିଲେ, ଦିଦି ଦିଦି, ଆପଣ ଓଡ଼ିଆ ବ୍ଲଗ୍ସ ବାଇ SN। ତ ଆମେ ମନ୍ଦିରରୁ ଆସିଲେ ଇଆଡ଼େ ପୂଜା ଜଲ୍ଦି କରିବାର ଅଛି ବୋଲି ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ଆଉ ତାଙ୍କୁ ନାଁ ବଗେରା ଆଉ କିଛି ପଚାରିନୁ। ତ କମେଣ୍ଟ ସେକ୍ସନରେ ଜଣେଇଦେବେ କି କିଏ ଆମ ସହିତ ମିଶିଥିଲେ। ବ୍ଲଗ୍ ତ କରିଛୁ, ତାଙ୍କୁ ଆଣିଛୁ ବ୍ଲଗ୍ରେ।
ଖୁସି ଲାଗିଲା ଗୋଟେ ମିଶିକିରି ଆଉ।
ଆଉ ଏଇଠି ରହିଲା ଭୈରବୀ ଗେଟ୍। ତ ଏକ୍ଜିଟ୍ କଲୁ ଏ ଗେଟ୍ରୁ।
ପାଣି ପିଇବା। ତ ମନ୍ଦିରରୁ ଆସି ସାରିଲା ପରେ ସନ୍ଧ୍ୟାବେଳେ ମାଆଙ୍କର ପୂଜା ଆଙ୍କେ କଲେ ବସିକିରି ଏଠି ପୂଜା ପାଖା ସାରି, ପୂଜା ସରିଗଲା ତାଙ୍କର, ଆଉ ସେ ବି ଟିକେ ଫ୍ରେଶ୍ ହେଇଗଲେଣି। ଆଉ ଏଠି ଡିନରଟା କରିଦେଇକିରି ଆମେ ଘରକୁ ପଳଉ। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଲାଇକ୍ କମେଣ୍ଟରେ ଜଣାଇବେ। ଆଉ ଆମର ବ୍ଲଗ୍ କେମିତି ହେଇଛି
କମେଣ୍ଟରେ ଜଣେଇବେ। ଆଉ ଆମ ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଆଉ ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।